ଅନୁଷ୍ଠିତ ହେଲା କଳାକାର ସମାବେଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ପଞ୍ଜୀକୃତ କଳା ସଂସ୍କୃତି ସଂଘର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଂଗଠନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ଆହ୍ୱାନ କ୍ରମେ ଅତିଥିମାନଙ୍କ ସହିତ କଳାକାରମାନେ ଏକ ବର୍ଣ୍ଣାଢ୍ୟ ସମାବେଶରେ ଦରଡ଼ା ସାମଲ କଲ୍ୟାଣ ମଣ୍ଡପଠାରୁ ଦରଡ଼ା ଶିବ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ କଳାର ପ୍ରଦର୍ଶନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଏସ୍ଇଓ ସୌମ୍ୟ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ସମାଜସେବୀ ରଞ୍ଜନ କୁମାର ଦାସ ଯୋଗଦେଇ କଳା ଓ କଳାକାରମାନଙ୍କ ମଧ୍ୟରେ ଥିବା ସମାଜକୁ ବର୍ଣ୍ଣନା କରିଥିଲେ। କଳାକୁ କେହି ସୃଷ୍ଟି କରିନଥାଏ, ଏହା ଜନ୍ମଗତ। ସୃଷ୍ଟିର ଏକ ନିଆରା ପରମ୍ପରା କଳା ବୋଲି ଅତିଥିମାନେ ସମ୍ବୋଧନ କରିଥିଲେ। ସମାବେଶର କଳାକାରମାନଙ୍କର ବାସ୍ତବ ଚୟନ ଓ କଳାକୁ ନେଇ ବଞ୍ଚି ଆସୁଥିବା ହିତାଧିକାରୀଙ୍କ ମଧ୍ୟରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ଜାରି ରହିଥିବା ବେଳେ ଏହି ସମାବେଶରେ 75ଟି ଦଳ ସାମିଲ ହୋଇ ପଞ୍ଜୀକୃତ କରିଥିଲେ। ଏଥିସହିତ ପଞ୍ଜୀକୃତ କଳାକାରମାନଙ୍କୁ କ୍ଷେତ୍ର ଅନୁସାରେ ଚୟନର ବ୍ୟବସ୍ଥା ରଖିବାକୁ ଆଲୋଚନା କରାଯାଇଥିଲା। ବ୍ଲକ କଳା ସଂସ୍କୃତି ସଂଘର ପ୍ରଶାସକ ଓ କଳାକାର ଉଭୟଙ୍କର ଯୁଗ୍ମ କମିଟିରେ ଉପସଭାପତି ବ୍ୟତୀତ ଆଉ 7 ଜଣଙ୍କୁ କମିଟିରେ ଅନ୍ତର୍ଭୁକ୍ତ କରିବାକୁ ସଂଘ ପକ୍ଷରୁ ଆବାହନ ନିବେଦନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ପରିଚୟ ଦେଲେ।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି।
ଆଜିକାର ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଏବଂ କ'ଣ ମେମୋରିଆଲ କ'ଣ ଦେଲେ?
ଆଜି ହେଉଛି ଆମର ବସ୍ତା କଳା ସଂସ୍କୃତି ସଂଘ ଲୋକକଳା ତରଫରୁ ଷଷ୍ଠ ବାର୍ଷିକ ଉତ୍ସବ। ଏହି ଅବକାଶରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ଯେଉଁ ସ୍ମାରକ ଦେଲୁ, ଯେଉଁ ଆମେ ବ୍ଲକ ସ୍ତରୀୟ ଦଳଗତ ପଞ୍ଜୀକରଣ ଆମେ କରିସାରିଛନ୍ତି, ଏ ବାବଦରେ ସରକାର ଅନୁମୋଦନ କରିସାରିଛନ୍ତି। ଏଣୁ ପ୍ରମାଣିତ ହୋଇଥିବା ହିତାଧିକାରୀ ଚୟନମାନଙ୍କୁ ଯେତେବେଳେ ସମୟରେ ଯୋଜନା ଅନୁସାରେ ସବୁବେଳେ ଅଗ୍ରାଧିକାର ନଜର ଦେବାକୁ ଆମେ ଅନୁରୋଧ କରୁଛୁ। ସଠିକ କଳାକାର ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆମେ ମେମୋରିୟମ୍ ଦେଇଛୁ। ଦ୍ୱିତୀୟରେ, ଆମେ ଆଗକୁ ଆଗକୁ ସରକାରଙ୍କ ଯୋଜନାରେ ଯିବାକୁ ହେଲେ ଆଉ ଥରେ ଆମର ପ୍ରତିନିଧି ନିର୍ବାଚନ କଳାକାରମାନଙ୍କ ତରଫରୁ ହେଇ ଏଇ ପ୍ରତିନିଧିର ପରିବୃଦ୍ଧି ଘଟି, ମାନେ ପ୍ରଶାସନ ଆଉ କଳାକାର ତରଫରୁ ଗୋଟେ ଯୁଗ୍ମ କମିଟି ଦ୍ୱାରା ସମସ୍ତ ଆଲୋଚନା ନିଷ୍ପତ୍ତିର କାର୍ଯ୍ୟକ୍ରମ ହେଲେ ଏହା ସ୍ୱଚ୍ଛ ହେବ।